ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆଜ୍ଞା, ଗୌତମ ବେହେରା, ପୂର୍ବତନ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଏବେ ଅପରାଜିତା ଷଡ଼ଙ୍ଗୀଙ୍କର ମୁଁ ପ୍ରତିନିଧି ଅଛି।
ପବିତ୍ର ଶାରଦୀୟ ଦୁର୍ଗା ପୂଜା ଆସୁଛି।
ଆଜ୍ଞା।
ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମା ଜଗତଜନନୀ, କରୋନା ପରେ ଏବେ ଟିକେ ଲୋକ ଶାନ୍ତିରେ ଟିକେ ଦର୍ଶନ କରିବେ ଏବଂ ମାନେ ଠିକ୍ସେ ବୁଲିପାରିବେ ଆଉ ପ୍ରତ୍ୟେକ ମେଢ଼ ବୁଲିପାରିବେ, ଗହଳି ରହିବ। ତେଣୁ ମୁଁ ଏତିକି କହିବି, ମା ଜଗତଜନନୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏମିତି ଓଡ଼ିଶାବାସୀ ଆଉ ସମସ୍ତେ ଶାନ୍ତିରେ ସୁଖରେ ରୁହନ୍ତୁ। ତା ସହିତ ନିଜର ସୁରକ୍ଷା ଦେଖନ୍ତୁ। ଗହଳି ରହିବ, କମିଶନର ପୋଲିସ ତ ତା କର୍ତ୍ତବ୍ୟ ସେ କରିବ, ତା ସହିତ ଆମେ ବି ଆମ ଫ୍ୟାମିଲି ଏବଂ ଆମ ନିଜ ଚିନ୍ତା କରିବା ଉଚିତ।
ପବିତ୍ର ଦୁର୍ଗା ପୂଜାରେ ବହୁତ ଲୋକ ମାନେ ଜନଗହଳି ଲାଗିବ, କମିଶନ ପୋଲିସ ତରଫରୁ ପୁରା ସବୁଆଡ଼ୁ ବନ୍ଦୋବସ୍ତ ହେଇଥାଉଛି। ଦୁର୍ଗା ପୂଜାରେ ବହୁତ ଦେଖୁଛନ୍ତି ଅମାନିଆ ଦେଖିବାକୁ ମିଳୁଛି।
ଆଜ୍ଞା।
ଅମାନିଆ ମାନେ କ'ଣ ବାର୍ତ୍ତା?
ସେଇଟା ଆମେ ଟିକେ ସଚେତନ ରହିବା। ପ୍ରତ୍ୟେକ ମା ଭଉଣୀମାନେ ତାଙ୍କୁ ବେସିକାଲି ତାଙ୍କ ସୁନା ଏବଂ ତାଙ୍କ ମୋବାଇଲ ଟିକେ ସେ ଧ୍ୟାନ ଦେବେ, ତା ସହିତ ମନି ପର୍ସଟାକୁ ବି। ଏବଂ କମିଶନର ପୋଲିସ ତ ତା କର୍ତ୍ତବ୍ୟ କରିବ। ସବୁ ମେଢ଼ ପ୍ରାୟ ଲାଗିଛି, CCTV camera ଲାଗିଛି। ତା ସହିତ ଆମେ ଟିକେ ଯେତେ ସଚେତନ ରହିବା, ଆମ ଚୋରି ସଂଖ୍ୟା ସେତିକି କମିବ।